ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ଲାସରୁମ୍ ଷ୍ଟଡିକୁ। ଫ୍ରେଣ୍ଡସ୍, ଆମେ ପୂର୍ବରୁ ମ୍ୟାଥମେଟିକ୍ସର ଗୋଟେ ମକ୍ ଟେଷ୍ଟ ଅଲରେଡ଼ି ଡିସ୍କସନ୍ କରିଦେଇଥିଲେ। ଆଜି ଆପଣମାନଙ୍କର ସେକେଣ୍ଡ ମକ୍ ଟେଷ୍ଟ, ଏଇଟା ପ୍ରାକ୍ଟିସ୍ ସେଟ୍ ଭାବି ନିଅନ୍ତୁ ଆପଣମାନେ। ବହୁତ ବହୁତ ଭଲ ଭଲ କ୍ୱେଶ୍ଚିନ୍ ସବୁ ରଖାଯାଇଛି ଆଜିର ସେସନ୍ରେ। ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିବ କ୍ଲାସ୍ଟି, ଆଉ ବହୁତ ଭଲ ଭଲ କ୍ୱେଶ୍ଚିନ୍ ମଧ୍ୟ ରଖାଯାଇଛି। ବିଶେଷ କରିକି ଆଲଜେବ୍ରାକୁ ଅଧିକା ମାତ୍ରାରେ ରଖାଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଶୀଘ୍ର ଆମେ କ୍ଲାସ୍ଟିକୁ ଆରମ୍ଭ କରିବା। ପୂର୍ବରୁ ଯେଉଁମାନେ ଦେଖିନାହାନ୍ତି ପୂର୍ବ କ୍ଲାସ୍ଟିକୁ, ସେମାନେ ଡେସ୍କ୍ରିପସନରେ ଲିଙ୍କ ଦିଆହେଇଛି, ସେମାନେ ଯାଇକି କ୍ଲାସ୍ଟିକୁ ଆରାମସେ ଦେଖିପାରିବେ। ତ ଦେଖନ୍ତୁ, ଶୀଘ୍ର ଆମେ ଆରମ୍ଭ କରିବା। ଫାଷ୍ଟ ଆପଣମାନଙ୍କର ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ସିମ୍ପ୍ଲିଫିକେସନ୍ କ୍ୱେଶ୍ଚିନ୍ ଏଇଟା। ଦେଖନ୍ତୁ, ସିମ୍ପ୍ଲିଫିକେସନ୍ ଆଉ ଆଲଜେବ୍ରା ବେସ୍ କରିକି କ୍ୱେଶ୍ଚିନ୍ ଅଧିକାଂଶ ଅଛି। ଆପଣମାନେ ଦେଖନ୍ତୁ ଭଲସେ। ଦେଖନ୍ତୁ, ଏମିତି କ୍ୱେଶ୍ଚିନ୍ ଆସିଲେ କ'ଣ କରିବେ? ଦେଖନ୍ତୁ, ଏଇଟା ଅଛି 0.7 0.07 into 0.07 into 0.707। ଦେଖନ୍ତୁ, ତିନିଥର ଗୁଣା ହେଇଛି। ସପୋଜ ଆମେ ଭାବିନେଲେ 0.07କୁ ଏ ବୋଲି ଭାବିନେଲେ, ତାହେଲେ ତିନିଥର ଗୁଣା ହେଇଛି ମାନେ ଏ କ୍ୟୁବ୍। ସେପଟେ କ'ଣ ଅଛି? B cube, a plus b, a cube plus b cube। ତଳେ ଅଛି କ'ଣ ଦେଖନ୍ତୁ, a square minus a b। ଏଇ ଟର୍ମଟା ହେଲା ଏ ବି ଆପଣମାନଙ୍କର 0.0021। କାହିଁକି ନା ଦେଖନ୍ତୁ, 0.07 ଆଉ 0.03କୁ ଗୁଣିଲେ ଏତିକି ହିଁ ହେବ, ବୁଝିଲେ? ତାହେଲେ ୟାକୁ a square minus a b plus b square ଆମେ କହିପାରିବା, ବୁଝିଲେ? ତାହେଲେ ଏଇଟା ଦେଖନ୍ତୁ, a cube plus b cube ଆପଣମାନେ ନିହାତି ଫର୍ମୁଲା ଜାଣିଥିବେ। ୟାର ଫର୍ମୁଲା ହେଲା କ'ଣ? A plus b, a square minus a b plus b square। ତଳେ ଅଛି ଆପଣମାନଙ୍କର a square minus a b plus b square। ତାହେଲେ ଇଏ ଇଏ କ୍ୟାନସେଲ୍ ହେଇଗଲା ପରେ କ'ଣ ବଳୁଛି ଆପଣମାନଙ୍କର? ଏ ପ୍ଲସ୍ ବି। ଏ ମାନେ ଆପଣମାନେ ନେଇଥିଲେ 0.07 ଆଉ 0.03 ନେଇଥିଲେ ବି କୁ। ତାହେଲେ କ'ଣ ହେବ? ମିଶିଲେ ହେଇଯିବ 0.1 ହେଇଯିବ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର ଆପଣମାନଙ୍କର, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। The number of three digit numbers exactly divisible by 5। ମାନେ ଥ୍ରୀ ଡିଜିଟ୍ ନମ୍ବର ମାନେ ତିନି ଅଙ୍କ ବିଶିଷ୍ଟ ଏମିତି କେତୋଟି ସଂଖ୍ୟା ଅଛି ଯୋଉଟାକି 5 ଦ୍ୱାରା ବିଭାଜ୍ୟ ହେବ? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ବୁଝିପାରୁଛନ୍ତି? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କୋଉଠୁ ଆରମ୍ଭ? ଆପଣମାନେ କହିବେ 100ରୁ ଆରମ୍ଭ। 100 ବି 5 ଦ୍ୱାରା ବିଭାଜ୍ୟ। ତାପରେ ପାଞ୍ଚ ପାଞ୍ଚ ଗ୍ୟାପ୍ରେ ଯିବ ଇଏ, 105, 110, ଏମିତି ତିନି ଅଙ୍କ ବିଶିଷ୍ଟ ମାନେ କେତେ? 995 ପର୍ଯ୍ୟନ୍ତ ଯିବ, ବୁଝିପାରୁଛନ୍ତି? ତେବେ ଏଇଠି ଆପଣମାନେ କେମିତି ବାହାର କରିବେ? ଏମିତି ଗଣିବେ କେତେ କେତେ, ଗୋଟେ ଗୋଟେ ଗଣି ଗଣି ଗଲେ ତ ଟାଇମ୍ ହେଇଯିବ ନା। ତାହେଲେ କ'ଣ କରିବେ ଏଇଠି? ସେ ଯେଉଁ ଆପଣମାନଙ୍କର ଆରିଥମେଟିକ୍ ପ୍ରୋଗ୍ରେସନର କନସେପ୍ଟ ଲଗେଇବେ ବା ଏଇଠି ଆପଣମାନେ ସର୍ଟ ଟ୍ରିକ୍ ଗୋଟେ ଦେଖନ୍ତୁ, ଲାଷ୍ଟରୁ ଫାଷ୍ଟକୁ ଫେଡ଼ିଦେବେ, ବୁଝିପାରିଲେ? ଲାଷ୍ଟରୁ ଫାଷ୍ଟକୁ ଫେଡ଼ନ୍ତୁ, କେତେ ହେଲା? 8, 895 ହେବ। 895କୁ ତାର ଡିଫରେନ୍ସ କେତେ ଅଛି? 5। ପାଞ୍ଚରେ ହରଦେବା। ପାଞ୍ଚରେ ହରନ୍ତୁ, ପାଞ୍ଚ କେ ପାଞ୍ଚ କେତେ ଆସିଲା? 3। ପାଞ୍ଚ ସତା 35, ପୁଣି ପାଞ୍ଚ ନଅ 45, 179। ଯେତିକି ଆସିଲା ସେଇଥିରେ ୱାନ୍ କରିଦିଅନ୍ତୁ ଆଡ୍, କେତେ ହେଇଗଲା? 180। ତାହେଲେ 180ଟି ଏମିତି ସଂଖ୍ୟା ଅଛି ଯୋଉଟାକି 5 ଦ୍ୱାରା ବିଭାଜ୍ୟ ହେବ, ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ। The sum of the present ages of father and son is 80 years 4 years ago. ଦେଖନ୍ତୁ, କ୍ୱେଶ୍ଚିନ୍ ଆଗ ବୁଝନ୍ତୁ। ଓଡ଼ିଆରେ କ୍ୱେଶ୍ଚିନ୍ ନାହିଁ, ମୁଁ ଆପଣମାନଙ୍କୁ ଓଡ଼ିଆରେ ମଧ୍ୟ କହିଦେଉଛି। The sum of the present age, sum ମାନେ କ'ଣ? ଯୋଗଫଳ, ସମଷ୍ଟି। କାହାର ସମଷ୍ଟି ଦେଇଛି? ପ୍ରେଜେଣ୍ଟ, ବର୍ତ୍ତମାନ ଏଜ୍। କାହାର ବର୍ତ୍ତମାନ ଏଜ୍ ଦେଇଛି? ଫାଦର ଆଉ ସନ୍ର, ବାପ ଆଉ ପୁଅର। ବର୍ତ୍ତମାନ ବାପ ଆଉ ପୁଅ ମିଶିକି କେତେ? 80 ବର୍ଷ। 4 ବର୍ଷ ପୂର୍ବେ ସେମାନଙ୍କର ଅନୁପାତ କେତେ ଥିଲା? 2 ଆଉ 1, ବୁଝିପାରିଲେ? ଏବେ ଦେଖନ୍ତୁ, 4 ବର୍ଷ ପୂର୍ବେ ତାହେଲେ ଆମେ ଯଦି ଯିବା, 4 ବର୍ଷ ତଳକୁ ଯିବା, ତାହେଲେ ପୁଅ ବି 4 ବର୍ଷ କମ୍ ହବ, ଇଏ ବି 4 ବର୍ଷ ମାଇନସ୍ ହବ, ବାପା ବି 4 ବର୍ଷ ମାଇନସ୍ ହବ, ମାନେ ଟୋଟାଲ 8 ବର୍ଷ ମାଇନସ୍ ହେଲା। ମାନେ 4 ବର୍ଷ ପୂର୍ବେ କେତେ ହେଉଥିବେ ତାହେଲେ? ଦୁଇ ଜଣ ମିଶିକି 72 ହେଉଥିବେ। ଫାଦର ଆଉ ସନ୍ ମିଶିକି କେତେ ହେଉଥିବେ? 72। ତେବେ 4 ବର୍ଷ ପୂର୍ବେ ତାଙ୍କର ରେସିଓ ଦେଇଥିଲା କେତେ କେତେ? 2:1। ତାହେଲେ 2:1 ମିଶିକି କେତେ ହେଲା? 3 ଭାଗ 3, 3 ୟୁନିଟ୍। 3 ୟୁନିଟ୍ର ଭ୍ୟାଲୁ ଦେଇଛି ଆପଣମାନଙ୍କୁ 72, 1 ୟୁନିଟ୍ କେତେ ହେଇଯିବ? 24। ଏକର ଭ୍ୟାଲୁ ଯଦି 24 ହେଲା, ତାହେଲେ ଆପଣମାନଙ୍କୁ ପଚାରିଲା କାହାର? ଫାଦର୍ସ ପ୍ରେଜେଣ୍ଟ ଏଜ୍। ଆଗ ବାହାର କରନ୍ତୁ କେତେ ହେବ। ସେ ଟାଇମ୍ରେ କେତେ ଥିଲେ ବାପା? 2 ଥିଲା ତାଙ୍କର। 2ର ଭ୍ୟାଲୁ କେତେ ହେବ? 48। 48ରେ ଆମେ କ'ଣ କରିବା? 4 ବର୍ଷ ପୁଣି ଥରେ ଆଗକୁ ପଳେଇ ଆସିବା। 4 ବର୍ଷ ମିଶାଇ ଦେଲେ କେତେ ହେଇଯିବ? 52 years. Option number 2 B, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, a square plus b square equal to 2, c square plus d square equal to 1। ଆପଣମାନଙ୍କୁ ପଚାରିଲା ଏତିକିର ସ୍କୋୟାର ପ୍ଲସ୍ ଏତିକିର ସ୍କୋୟାର, ବୁଝିପାରିଲେ?
ଦେଖନ୍ତୁ କ'ଣ କରିବା, ଏଇଠି କେବଳ ଫର୍ମୁଲା ଲଗେଇବା। ଦେଖନ୍ତୁ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଲଗେଇବା ଏଇଠି, ଏଇଠି ଲଗେଇବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା। କ'ଣ କରିବା ଫାଷ୍ଟ ଦେଖନ୍ତୁ, ଏ ଡି ଆପଣମାନେ ଜାଣିଛନ୍ତି ଏ ମାଇନସ୍ ବିର ହୋଲ୍ ସ୍କୋୟାର କ'ଣ? A square minus 2ab plus b square। ସେଇ ଫର୍ମୁଲା ଲଗେଇବା। ଦେଖନ୍ତୁ, ଏ ଜାଗାରେ ଏ ଡି ଅଛି, ମାନେ ଏ ଡିର ସ୍କୋୟାର ପ୍ଲସ୍ ବି ସ୍କୋୟାର କେତେ? ବି ସିର ସ୍କୋୟାର ମାଇନସ୍ 2 AD BC ହେବ ନା ନାହିଁ? 2 AD BC plus ସେପଟଟା ସେମିତି କରିବା। ଦେଖନ୍ତୁ, ଏ ସିର ସ୍କୋୟାର ପ୍ଲସ୍ ବି ଡିର ସ୍କୋୟାର, ସେଇଟା ବି କେତେ ହେଇଯିବ? ପ୍ଲସ୍ 2 AC BD ହେଇଯିବ, 2 AC BD। ଦେଖନ୍ତୁ, ଏ ଦୁଇଟା ଟର୍ମ ସମାନ ଜିନିଷ, ଖାଲି ଏପଟ ସେପଟ ହେଇକି ଅଛି, ନହେଲେ ସମାନ ଜିନିଷ। ଇଏ ପ୍ଲସ୍ରେ ଅଛି, ସେ ମାଇନସ୍ରେ ଅଛି, କ୍ୟାନସେଲ୍ ହେଇଗଲା। ତାହେଲେ କ'ଣ କ'ଣ ପଡ଼ିଲା ଆପଣମାନଙ୍କର? A square D square plus B square C square। ବୁଝିପାରିଲେ? ଏଇଟାର ସେମିତି କ'ଣ ବଳିଛି? A square C square plus B square D square। ବୁଝିପାରିଲେ? ଏଇଠୁ ଯେଉଁ ଅଛି ଦେଖନ୍ତୁ, ୟାକୁ ଆଉ ୟାକୁ କାହାକୁ କାହାକୁ ଟାଣିଲି? ଏ ସ୍କୋୟାର ଡି ସ୍କୋୟାର ଆଉ ଏ ସ୍କୋୟାର ସି ସ୍କୋୟାର ମଧ୍ୟରେ ଆମେ କମନ୍ ନେଲେ ଏ ସ୍କୋୟାର କ'ଣ ବଳିବ? ଏଇଠି ବଳିଲା D square plus C square। ସେଇଠି ସେମିତି ଆମେ ଯଦି ଏଇଠୁ ଦେଖନ୍ତୁ, ଏଇଠୁ ଆଉ ଏଇଠୁ କମନ୍ କ'ଣ ଅଛି? ବି ଅଛି, ବି ସ୍କୋୟାର ଅଛି। ବି ସ୍କୋୟାର ଯଦି ନେବା କ'ଣ ବଳିବ? C square plus D square। ପୁଣି ଥରେ ଦେଖନ୍ତୁ, ଏଇଠି କ'ଣ କମନ୍ ଗଲା? C square plus D square common ନେଲେ ଏଇଠି କ'ଣ ବଳିଲା? ଏ ସ୍କୋୟାର, ସେଇଠି ବଳିଲା ବି ସ୍କୋୟାର। ମାନେ ଇନଡାଇରେକ୍ଟଲି ସେ ଦୁଇଟା ଯେଉଁଟା ଡାଟା ଦେଇଥିଲା, ସେ ଦୁଇଟାର ଗୁଣଫଳ ହିଁ ବାହାରି ପଡ଼ିଲା ଆପଣମାନଙ୍କର। ଏଇଟା ଥିଲା 2, ଏଇଟା ଥିଲା 1, 2 ଇଣ୍ଟୁ 1 କେତେ ହେଇଗଲା ଆପଣମାନଙ୍କର? 2। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା ଫ୍ରେଣ୍ଡସ୍। ଦେଖନ୍ତୁ, find the greatest number which on dividing 152, 277, 427 leaves equal remainder। ଯଦି ଏମିତିଆ କ୍ୱେଶ୍ଚିନ୍ ଆପଣମାନଙ୍କ ପାଖରେ ଆସିଲା, ଇକ୍ୱାଲ୍ ରିମାଇଣ୍ଡର, ଏଇଟା ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟାକୁ ଦେଖନ୍ତୁ ଭଲସେ। ଏଇଟା କ'ଣ ଲେଖା ହେଇଛି ଆପଣମାନଙ୍କର? ଇକ୍ୱାଲ୍ ରିମାଇଣ୍ଡର ମାନେ ସମାନ ଭାଗଫଳ ରହିବ ସବୁ କେସ୍ରେ। ତାହେଲେ କ'ଣ କରିବା? ଦେଖନ୍ତୁ, ଏଇଠି କ'ଣ କରିବେ? ଏ ଦୁଇଟାର ଡିଫରେନ୍ସ ଆଉ ଏ ଦୁଇଟାର ଡିଫରେନ୍ସ ନେବେ, ଆଉ ଲାଷ୍ଟ ଆଉ ଫାଷ୍ଟର ଡିଫରେନ୍ସ ନେବେ, ତାଙ୍କର HCF ନେଇଯିବେ। HCF ମାନେ କ'ଣ? ଗସାଗୁ ନେଇଯିବେ। ବୁଝିପାରିଲେ? ତାହେଲେ ୟାର ଡିଫରେନ୍ସ କେତେ ହେବ? 7ରୁ 2 ଗଲେ 5, 7ରୁ 5 ଗଲେ 2, 125 ଆସିଛି। ୟା ଡିଫରେନ୍ସ କେତେ ଆସିଲା? 0, 12ରୁ 7 ଗଲେ 5, ଏଇଠି ରହିଲା 150। ୟାର ଡିଫରେନ୍ସ କେତେ ହେଉଛି? 7ରୁ 2 ଗଲେ 5, 12ରୁ 5 ଗଲେ 7, 175। ଦେଖନ୍ତୁ କ'ଣ କ'ଣ ଆସିଲା? 125, 150 ଆଉ 175। ତାହେଲେ କ'ଣ ହେବ? HCF କେତେ ହେଇଯିବ ଆପଣମାନଙ୍କର? ଦେଖନ୍ତୁ, କମନ୍ ଡିଫରେନ୍ସ ବି ନିଅନ୍ତୁ, ଛୋଟ ଡିଫରେନ୍ସ କି ଅଛି? 25 HCF ପାଇବାର। ବୁଝିପାରିଲେ ନା ନାହିଁ? କେଉଁ ସଂଖ୍ୟା ଦ୍ୱାରା କଟିବ? 25 ଦ୍ୱାରା କଟିବ ଆପଣମାନେ। ଆଉ କେଉଁଟା ଅଛି କି ସେମିତି? 25 ଦ୍ୱାରା ହିଁ ତିନିଟା ସଂଖ୍ୟା ଆରାମସେ କଟିଯିବ। ତାହେଲେ HCF ହେଇଗଲା କ'ଣ? HCF ହେଇଗଲା ଆପଣମାନଙ୍କର 25। ତାହେଲେ କେତେ ହେବ? ଗ୍ରେଟେଷ୍ଟ ନମ୍ବର ହେଲା 25, 25, option number A। Next question ଦେଖନ୍ତୁ। The sum of two numbers is 2000 and their LCM is 21879. The two numbers are, ସେ ଦୁଇଟା ନମ୍ବର କେତେ କେତେ ହେବ ଦେଖନ୍ତୁ। ଆପଣମାନଙ୍କର ସମ୍ ହେବ କେତେ? 2000। ଦେଖନ୍ତୁ, ସମ୍ ମାନେ ମିଶିକି ସେ ଦୁଇଟା ସଂଖ୍ୟା ଦେଖନ୍ତୁ 2000 ହେବ। 2000 ସବୁ ଗୁଡ଼ାକ ମିଶିକି 2000 ହେଉଛି। LCM କେତେ? 21879, 21879 ହେବ। ଦେଖନ୍ତୁ, LCM ମାନେ କ'ଣ? ସେ ଦୁଇଟା ଗୁଣିଦେବା। ଗୁଣିଦେଲେ ଦେଖନ୍ତୁ କେଉଁ ଦୁଇଟା ସବୁ ତ ଗୁଣିଲେ ହେଉଛି ନା ନାହିଁ ଚେକ୍ କରିବା ଆମେ। କୋଉଟା କୋଉଟା ହେବ ଦେଖନ୍ତୁ। ଫାଷ୍ଟ ଦେଖନ୍ତୁ, ଏଇଟା 8 8 16, 16 2 18, 9 8 17, 17 2 19, 7 1 8, 19 ମାଇନସ୍ 8 ମାନେ 11 ଆସୁଛି। ମାନେ ସଂଖ୍ୟାଟା 11 ଦ୍ୱାରା ଡିଭିଜିବୁଲ୍ ତ ହେବ, ବୁଝିପାରିଲେ? ତେଣୁ ଫାଷ୍ଟ ଅପସନ୍ ଆମର 11 ଅଛି। ତାପରେ ଦେଖିବା ଆମେ ଆଉ ଟିକେ ଚେକ୍ କରିବା। 9 8 7 16, 16 8 କେତେ? 24, 24 1 25, 2 27, 27 ମାନେ ସଂଖ୍ୟାଟା 9ରେ ବି ଛୁଣ୍ଡୁଛି। ତାହେଲେ ଏ ଦୁଇଟା ଅପସନ୍ ତ ହେବ ନାହିଁ। ତାହେଲେ 11 ନହେଲେ 9 ହେବ, ବୁଝିଲେ?
ତାହେଲେ ଆମେ ଗୁଣିକି ଚେକ୍ କରିବା ପୁଣି ଏତିକି ହେଉଛି ନା ନାହିଁ। ଏତିକି ହେବା ଦରକାର ସଂଖ୍ୟା ଦୁଇଟା। 9 କେ 9, 9 9 81, 81 ମାନେ 1 ରହୁଛି, 1 ଆସିଲା ନାହିଁ। ତାହେଲେ ଅପସନ୍ ବି ବି କଟିଗଲା, ଅପସନ୍ ନମ୍ବର ଏ ହେବ ଆପଣମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Find the number of zeros at the end of 1000 factor. ଦେଖନ୍ତୁ, କେତେଟା ଜିରୋ ରହିବ ୟାର ଲାଷ୍ଟରେ 1000 ଫ୍ୟାକ୍ଟରରେ। କ'ଣ କରିବେ? ଦେଖନ୍ତୁ, ଜିରୋ ମାନେ କେମିତି ତିଆରି ହେଇଛି? ଜିରୋ ଜିରୋ ଏକ ଘରେ ତିଆରି ହେଲା ମାନେ କ'ଣ? 5 ଗୁଣନ 2 ନିହାତି ଭାବରେ ଥିବ। ତାହେଲେ ଆମେ କ'ଣ କରିବା? ଏଇ 5ରେ ହରିଦେବା ଆମେ କାହାକୁ? ଏମାନଙ୍କୁ ହରି ହରି ଯିବା। ଦେଖନ୍ତୁ କେମିତି କରୁଛି ମୁଁ ଆକୁ। 1000 ଡିଭାଇଡ୍ ଦେଲେ କେତେ? 5। କେତେ ଆସିବ? ଇଏ 200 ଆସିଲା। 5ରୁ ମାନେ ଛୋଟ ସଂଖ୍ୟା ନ ଆସିବା ପର୍ଯ୍ୟନ୍ତ ଆପଣମାନେ ହରି ହରି ଚାଲନ୍ତୁ। 200 ବାଇ ପୁଣି ଥରେ 5, କେତେ ଆସିବ? 40। ପୁଣି ଥରେ 40କୁ ହରନ୍ତୁ 5ରେ, କେତେ ଆସିବ? 5 ଅଷ୍ଟା 40, 8 ଆସିଲା। ପୁଣି ଥରେ 8କୁ ହରନ୍ତୁ 5 କେ 5। କେବଳ ଭାଗଫଳ ହିଁ ଲେଖନ୍ତୁ, ଭାଗଶେଷ କିଛି ଲେଖିବା ଆବଶ୍ୟକ ନାହିଁ। କେତେ ହେଲା ସବୁଗୁଡ଼ାକୁ ମିଶାଇ ଦିଅନ୍ତୁ। କେତେ ଆସିଲା ଦେଖନ୍ତୁ, 240, 8 48, 49, option number B. Next question ଦେଖନ୍ତୁ। Find the lowest fraction. କେଉଁଟା ଛୋଟ ଭଗ୍ନ ସଂଖ୍ୟା ଏଥିମଧ୍ୟରୁ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍ ଏଇଟା। ଏମିତି କ୍ୱେଶ୍ଚିନ୍ ପଳେଇ ଆସୁଛି। 6/7, 7/9, 4/5, 5/7। ବୁଝିଲେ? ଦେଖନ୍ତୁ, କମ୍ପାରିଜନ୍ ଆମେ କେମିତି କରିବା। ଦେଖନ୍ତୁ, ଏଇଠି ଦୁଇଟା ସଂଖ୍ୟା ଅଛି, 6/7 ଆଉ 4/5। 6/7 ଆଉ 4/5, ଏ ମଧ୍ୟରୁ କିଏ ବଡ଼? ଦେଖନ୍ତୁ, ଏଇଠି ଲବ ଆଉ ହର ମଧ୍ୟରେ ଡିଫରେନ୍ସ 1 1 ଅଛି, ବୁଝିପାରିଲେ ନା ନାହିଁ? ଏଇଟା ସିମିଲାରିଟି ଆପଣମାନଙ୍କୁ କ'ଣ ଦେଖାଯାଉଛି? ଲବ ଆଉ ହର ମଧ୍ୟରେ ପାର୍ଥକ୍ୟ 1 1 ଅଛି। ତେଣୁ ଆପଣମାନେ କହିବେ ଯେ ଯେଉଁ ଭଗ୍ନ ସଂଖ୍ୟାରେ ବା ଯେଉଁ ଫ୍ରାକ୍ସନରେ ବଡ଼ ବଡ଼ ସଂଖ୍ୟା ଅଛି, ସିଏ ବଡ଼। ତାହେଲେ ଇଏ ହେଇଗଲା ଆପଣମାନଙ୍କର ଛୋଟ। ତାହେଲେ ଛୋଟ ଇଏ, 6/7କୁ ଆମେ କାଟିଦେବା, ଗଲା। ତାହେଲେ 6/7 ଗଲା। ଏମାନଙ୍କ ଭିତରୁ କିଏ ବଡ଼? ତାହେଲେ ଇଏ। ସାନ କିଏ? 4/5 ଆସିଲା। ଏମାନଙ୍କ ଭିତରୁ ସେମିତି ଆପଣମାନେ କୁହନ୍ତୁ। ଦେଖନ୍ତୁ, ଡିଫରେନ୍ସ ଲବ ଆଉ ହର ମଧ୍ୟରେ 2 2 ଅଛି। ତାହେଲେ ବଡ଼ ସଂଖ୍ୟା ଯିଏ ସେ ତ ବଡ଼ ହେଇଥିବ, ୟାକୁ କାଟିଦିଅ। ତାହେଲେ କେତେ ବଳିଲା? 4/5 ଆଉ 5/7 ମଧ୍ୟରେ କିଏ ବଡ଼ ଆମେ ଖାଲି ଚେକ୍ କରିବା, ବୁଝିଲେ? ଦେଖନ୍ତୁ, କ୍ରସ୍ ମଲ୍ଟିପ୍ଲାଏ କରନ୍ତୁ, ଜାଣିଯିବେ। 5 ପଞ୍ଚା 25, 4 ସତା 28। କେଉଁ ପଟଟା ବଡ଼ ଆସିଲା? ଏପଟଟା ବଡ଼। ତାହେଲେ 4/5 ବି କଟିଗଲା। ତାହେଲେ ବଳିଲା କେତେ? 5/7, ବୁଝିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। What is the least possible number which when divided by 8, 19, 12, 15 it's get remainder 5 in each case? ମାନେ ଦେଖନ୍ତୁ, କୋଉ ଛୋଟ ସଂଖ୍ୟା ଯାହାକୁ କ'ଣ କରାହବ, ଏମାନଙ୍କ ଦ୍ୱାରା ଭାଗ କରାଗଲେ ପ୍ରତ୍ୟେକ କ୍ଷେତ୍ରରେ 5 ରହିବ କ'ଣ ଭାଗଶେଷ, ବୁଝିପାରୁଛନ୍ତି? ତାହେଲେ କ'ଣ କରିବେ ଏଇଠି? ଛୋଟ ସଂଖ୍ୟା ଲିଷ୍ଟ କହିଲା। ଲିଷ୍ଟ କହିଲା ମାନେ କ'ଣ? ଆପଣମାନେ ଜାଣନ୍ତି ଏଲସିଏମ୍, ବୁଝିପାରୁଛନ୍ତି? ଏଲସିଏମ୍ ନେଇଯିବେ କାର କାର? LCM of 8, 9, 12, 15। ୟାର ଏଲସିଏମ୍ କେତେ ହେବ? ଦେଖନ୍ତୁ, ୟାର ଏଲସିଏମ୍ ନେଇଯାଆନ୍ତୁ ଫାଷ୍ଟ। ୟାର ଏଲସିଏମ୍ ହେଇଯିବ ଆପଣମାନଙ୍କର, ୟାର ଏଲସିଏମ୍ 15, 12, ଇଏ 180, 180, 360। କେତେ ଆସୁଛି? ୟାର ଏଲସିଏମ୍ ହେଇଯାଉଛି ଆପଣମାନଙ୍କର 360। ଆପଣମାନେ ବାହାର କରିପାରିବେ। ଦେଖନ୍ତୁ, 5 ରିମାଇଣ୍ଡର ଆମକୁ ଦରକାର, ସେଇଥିପାଇଁ ଆମେ କ'ଣ କରିବା? 5 ଆଡ୍ କରିଦେବା। କେତେ ହେଇଗଲା ଆନ୍ସର? 365, ବୁଝିଲେ? Option number A. Next question ଦେଖନ୍ତୁ। The length and breadth of rectangle is increased by 20% and 40% respectively, so find the net percent change. Net ଆପଣମାନେ କରିବା ପାଇଁ ଆପଣମାନେ କ'ଣ କରିବେ? ସକ୍ସେସିଭ୍ ଲଗେଇ ଦିଅନ୍ତୁ ଏଇଠି, ବୁଝିଲେ? ଏଇଟା ବି ଇନକ୍ରିଜ୍ ହେଇଛି, 20% ଇନକ୍ରିଜ୍, ତାପରେ 40% ଇନକ୍ରିଜ୍ ହେଇଛି। ତାହେଲେ କେମିତି ଲଗେଇବା? 20% plus 40% plus କେତେ ରହିଲା ଏଇଟା? 20 into 40 divide by 100। Double zero ଏଇଟା କ୍ୟାନସେଲ୍ ହେଇଯିବ। ଦେଖନ୍ତୁ, ଏଇଟା ହେଲା କେତେ? 60, ଇଏ ହେଇଗଲା 8। ଆପଣମାନଙ୍କର ଆସିଲା 68% ହେଲା। କେତେ ହେବ? Option number C. Next question ଯିବା। ଦେଖନ୍ତୁ, ଫଟାଫଟ କରିବା। ହଁ, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଟା କ'ଣ ଅଛି? Find the square root of, square root ଆମେ ବାହାର କରିବାର ଅଛି। ୟାର ଯେତିକି ଅଛି ଏଇ ଟର୍ମର ଆମେ ସ୍କୋୟାର ରୁଟ୍ ବାହାର କରିବା, ବୁଝିଲେ? ଦେଖନ୍ତୁ କ'ଣ ଅଛି। ଏକା ଜିନିଷ ଅଛି, ଏଇଠି ଯାହା ଏଇଠି ଥା, ଏଇଠି ଯାହା ଏଇଠି ତା ଅଛି।
ଦେଖନ୍ତୁ, ୟାକୁ ମୁଁ ଏ ବୋଲି ନେଇଗଲି, a to the power 4, ୟାକୁ ନେଇଗଲି b to the power 4। By ତଳେ ଅଛି କ'ଣ? ଏ ସ୍କୋୟାର ଆଉ ମାଇନସ୍ ବି ସ୍କୋୟାର। ଦେଖନ୍ତୁ, ଏ ଟୁ the power 4କୁ ଆମେ କ'ଣ ଲେଖିବା? ଏ ସ୍କୋୟାର ସ୍କୋୟାର। ୟାକୁ ଲେଖିବା ସେମିତି ବି ସ୍କୋୟାର ସ୍କୋୟାର। ଇଏ କେତେ ହେଇଗଲା ତଳେ? A square minus b square। ଉପରଟା ଦେଖନ୍ତୁ, ୟାକୁ ଭାବି ନିଅନ୍ତୁ ଏ ବୋଲି, ୟାକୁ ଭାବି ନିଅନ୍ତୁ ବି ବୋଲି। କ'ଣ ପଢ଼ିବେ? A square minus b square। ସୂତ୍ର ଆପଣମାନେ ଜାଣିଛନ୍ତି, a plus b, a minus b, a square plus b square into a square minus b square। କେତେ ଆସିଲା? A square minus b square ତଳେ ଅଛି। ଇଏ ଇଏ କ୍ୟାନସେଲ୍ ହେଇଗଲା ପରେ କ'ଣ ବଳିଲା? A square plus b square ବଳିଲା। ବୁଝିଲେ? ତାହେଲେ ଆମେ ଡାଇରେକ୍ଟ ଲେଖିବା କ'ଣ? କେତେ ବଳୁଛି? ଏତିକି ବଳୁଛି। ୟାର ସ୍କୋୟାର, ୟାର ସ୍କୋୟାର ହେଲେ ପ୍ଲସ୍ରେ ବଳୁଛି। କେତେ ହେଇଗଲା? 4 ତିରିକି 12, 1, 13 ବାଇ 4 ୟାର ସ୍କୋୟାର ପ୍ଲସ୍ 4 ତିରିକି 12, 1, 13 ବାଇ 3 ୟାର ସ୍କୋୟାର ବଳୁଛି। ବୁଝିଲେ? ଏଟାକୁ ରଫ୍ କରିଦେଉଛି ମୁଁ। ଦେଖନ୍ତୁ, କେତେ ହେଇଗଲା ଏଇଟା? 169 ବାଇ 4। ଇଏ ହେଇଗଲା କେତେ? 169 ବାଇ 9। ରୁଟ୍ ଓଭର ହଟେଇବା, ରୁଟ୍ ଓଭର ଲଗେଇବା, କେତେ ହେବ? 169 ଯଦି କମନ୍ ନେବା, କ'ଣ ବଳିବ? 1 by 4 plus 1 by 9। ବୁଝିଲେ? 169। ଦେଖନ୍ତୁ, ଇଏ କେତେ ହେଉଛି? ଦେଖନ୍ତୁ, ଚେକ୍ କରନ୍ତୁ। ଇଏ ଆମେ ମିଶାଇବା, 9 କେ 9, 9 4 କେ 4, 9 4 କେତେ? ଏଇଟା କ'ଣ ଗୋଟେ ଭୁଲଭାଲ ହେଇଛି ଆମର। ଏଇଟା 16, ଏଇଟା 16 ହେବ, 16, 16 ହେବ, 16। ୟାକୁ 16 କରନ୍ତୁ। କେତେ ଆସିଲା ଇଏ? 16 9 25। କେତେ? 16 9 25 ବାଇ 16 9 144। ଏତିକି ଆସିଲା। ଏତିକି ଆସିଲା ଯଦି ୟାର ରୁଟ୍ ଓଭର କେତେ ହେବ? 13 ଗୁଣନ 5 ବାଇ 12। 13 ପଞ୍ଚା କେତେ? 65 ବାଇ 12। 12 ପଞ୍ଚା 60, 5 ନେବା। 5 ବାଲା ଅପସନ୍ କେଉଁଠି ଅଛି? Option number A. ବୁଝିପାରିଲେ? ଟିକେ ଲେନ୍ଦି ହେବ ଆପଣମାନଙ୍କୁ। ଦେଖନ୍ତୁ next, one third of a commodity is sold at 15% profit। କୌଣସି ଗୋଟେ ଜିନିଷକୁ ବିକାଗଲା ୱାନ୍ ଥାର୍ଡ଼, ତାର ୱାନ୍ ଥାର୍ଡ଼ ବିକାଗଲା 15% ପ୍ରଫିଟ୍ରେ। ଦେଖନ୍ତୁ କେମିତି କରାହେବ ଏଟାକୁ। ୱାନ୍ ଥାର୍ଡ଼, ୱାନ୍ ଥାର୍ଡ଼ ବିକିଲେ ଆମେ କେତେ? 50% ପ୍ରଫିଟ୍ରେ। ପ୍ଲସ୍ ତାପରେ କେତେ ବିକିଲେ? ୱାନ୍ ଫୋର୍ଥ ବିକିଲେ କେତେ? ଅଲଗା ଅଲଗା କଲର୍ ମୁଁ ଲେଖୁଛି, ଦେଖନ୍ତୁ, ଜାଣି ହେବ। ୱାନ୍ ଫୋର୍ଥ, ୱାନ୍ ଫୋର୍ଥ ବିକିଲେ କେତେ? ୱାନ୍ ଫୋର୍ଥ ବିକିଲେ 20%ରେ। ଆଉ ବଳକା କେତେ ରହିଲା? ଆଉ ବଳକା ରହିଲା, ଦେଖନ୍ତୁ, ଆଉ ବଳକା କେତେ ରହିଲା? ୱାନ୍ ଥାର୍ଡ଼ ଆଉ ୱାନ୍ ଫୋର୍ଥ ପଳେଇଲା, ମାନେ ଆଉ କେତେ ବଳିଲା? ଏଇଟା ଦେଖନ୍ତୁ, ହିସାବ କରନ୍ତୁ। 4 3 7 ବାଇ 12। 7 ବାଇ 12 ପଳେଇଲା, ମାନେ ଆଉ କେତେ ରହିଲା? 5 ବାଇ 12। ଏତିକି ଆପଣମାନେ କହିବେ। 7 ବାଇ 12 ଯଦି ପଳେଇଛି, ଆଉ କେତେ ରହିଛି? 5 ବାଇ 12। ତାହେଲେ 5 ବାଇ 12କୁ ବିକାଯିବ କେତେରେ? 24% ପ୍ରଫିଟ୍ରେ। ଇକ୍ୱାଲ୍ ଟୁ ତାର ଭ୍ୟାଲୁ କେତେ ଆସିଛି? ଟୋଟାଲ୍ ପ୍ରଫିଟ୍ 62। ବୁଝିଲେ? ତାହେଲେ ଇଏ ଦେଖନ୍ତୁ କେତେ ହେବ। 3 ପଞ୍ଚା 15, 5%, 4 ପଞ୍ଚା 20, 5%, 12 2 ଗୁଣେ 24, 10%। ଏଇଠି 5, 5, ଆଉ ଏଇଠି 10 ଆସିଲା। ଟୋଟାଲ୍ କେତେ ଆସିଲା? 5 5 10, ଏ 10, 20%। 20%ର ଭ୍ୟାଲୁ ଆପଣମାନଙ୍କୁ ଦେଇଦେଇଛି 62। ତାହେଲେ ଆମକୁ 100% ବାହାର କରିବାର ଅଛି। 5ରେ ଗୁଣିଦେଲେ 100% ହେଇଯିବ। 5 2 ଗୁଣେ 10, 0 କେଲା 1, 5 ଛଅ 30, 1, 310। କେତେ ଆସିଛି? Option number A. ବୁଝିଲେ କେମିତି କରାହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। A and B can do a work 20 days and 12 days. A କରୁଛି, ଦେଖନ୍ତୁ, ଏ କରୁଛି ଆପଣମାନଙ୍କୁ 20 ଦିନରେ, 20 ଦିନରେ। ବି କରୁଛି କେତେ? ବି କରୁଛି 12 ଦିନରେ। ତାହେଲେ ଟୋଟାଲ ୱାର୍କ କେତେ ଆମେ ବାହାର କରିବା LCM ନେଇକି? କେତେ ଆସିବ? 60 ଆସିବ। ତାହେଲେ ୟାଙ୍କର ଏଫିସିଏନ୍ସି କେତେ? ଏର ଏଫିସିଏନ୍ସି 20 ତିରି 60, 12 ପଞ୍ଚା 60, 5 ଆସିଲା। କିନ୍ତୁ ସେ କହିଲା ଏ ଯେଉଁ ଷ୍ଟାର୍ଟ କଲା, A started the work alone and then after 4 days, 4 ଦିନ ପରେ ବି ଆସିକି କାମରେ ଯୋଗ ଦେଲା। ବୁଝିଲେ? ତାହେଲେ ଏ ଏକୁଟିଆ କରିଛି କେତେ ଦିନ? ଏ ତାର ଏଫିସିଏନ୍ସି କେତେ? ଏର ଏଫିସିଏନ୍ସି 3 ଦିନ। 3 ଦିନରେ ସେ କରିଛି। ଇଏ 3 ଏଫିସିଏନ୍ସିରେ କରିଛି କେତେ ଦିନ? 4 ଦିନ। ମାନେ 3 ଚଉ 12 ୱାର୍କ।
12 ୟୁନିଟ୍ ୱାର୍କ ତାହେଲେ ସେ କରିଦେଇଛି କିଏ? ଏ। ଆଉ କେତେ ରହିଲା ରିମେନିଂ ୱାର୍କ? ଆଉ କେତେ ରହିଲା ରିମେନିଂ? ଆପଣମାନେ କହିବେ କେତେ? 60ରୁ ଫେଡ଼ି ଦେଲା ପରେ କେତେ ରହିଲା? ଆଉ 48, 48 ୟୁନିଟ୍ ରହିଲା। ୟାକୁ କିଏ କିଏ କରିବାର ଅଛି? ୟାକୁ ଦୁହେଁ ମିଶିକି କରିବାର ଅଛି। 5 3 8ରେ, 8 6 କେତେ? 6 ଦିନ ଲାଗିବ। ତାହେଲେ ଦୁହେଁ ମିଶିକି କଲେ 6 ଦିନ ଲାଗିଲା। ଆଗରୁ ଏ କରିଥିଲା କେତେ ଦିନ? 4 ଦିନ। ତାହେଲେ 6 4 ଟୋଟାଲ 10 ଦିନରେ କାମଟି କମ୍ପ୍ଲିଟ୍ ହେଲା। How long did the work last? କେତେ ଦିନ କାମଟା ଚାଲିଥିଲା ବୋଲି ପଚାରିଲା ଆପଣମାନଙ୍କୁ। ନେକ୍ସଟ ଯିବା, ଦେଖନ୍ତୁ। Due to reduction of 20% in the price of apples enables a person to purchase 16 apples more for 640. Find the reduced rate of 10 apples. ଦେଖନ୍ତୁ କ'ଣ ହେଲା, ଯେତେବେଳେ 20% ଆପୁଲର ରେଟ୍ କମିଗଲା, ଜଣେ 16ଟା ଅଧିକ ଆପୁଲ କିଣିଲା ସେ 640 ଟଙ୍କାରେ। ଆଗରୁ ବି 640 ଟଙ୍କା ଦେଇକି କିଣୁଥିଲା, ଏବେ 640 ଟଙ୍କାରେ ଯେଉଁ କିଣିଲା ତାକୁ ଅଧିକ ମିଳିଲା 16ଟା। ତାହେଲେ ଅଧିକ ଯେଉଁ ମିଳିଲା, ତାହେଲେ 10ଟା ଆପୁଲର ରେଟ୍ କେତେ ହେବ ସେଇଟା ଆପଣମାନଙ୍କୁ ପଚାରି ନୂଆ ଦର ହିସାବରେ। So find the reduced rate, ମାନେ ରେଟ୍ କମିଲା ପରେ 10ଟା ଆପୁଲର ରେଟ୍ କେତେ ଆପଣମାନଙ୍କୁ ପଚାରିଛି। ବୁଝିପାରିଲେ? ଏଠି ଦେଖନ୍ତୁ, ଫାଷ୍ଟ ଆପଣମାନେ କ'ଣ କରିବେ, ଏଇ ଯେଉଁ 20% ଅଛି, ଯେଉଁ କମିଛି ବୋଲି କହିଲା ଆପଣମାନଙ୍କୁ, 20%ର ଫ୍ରାକ୍ସନ୍ ଭ୍ୟାଲୁ ଆପଣମାନେ ଜାଣିଥିବେ ନିହାତି ଭାବରେ 1/5। ଯଦି ଆଗରୁ 5 ଥିଲା, ଏବେ କମିକି କେତେ ହେଇଯାଇଥିବ? 4 ହେଇଯାଇଥିବ। ତାହେଲେ ମୁଁ ଏଠି ଲେଖୁଛି ପ୍ରାଇସ୍ ଆଉ କନଜମ୍ପସନ୍। ପ୍ରାଇସ୍ ଯଦି ଆପଣମାନଙ୍କର 5 ହେଲା, ତାହେଲେ 1 କମିକି କନଜମ୍ପସନ୍ କେତେ ହେଇଯାଇଥିବ? 4 ହେଇଯାଇଥିବ। ବୁଝିଲେ? ତାହେଲେ ପ୍ରାଇସ୍ ଯଦି କେତେ ହେଉଛି 5, କନଜମ୍ପସନ୍ ହେଇଗଲା ଆପଣମାନଙ୍କର 4। ସରି, ଭୁଲ କହିଲି ମୁଁ ଏଠି। ଆପଣମାନଙ୍କର ପ୍ରାଇସ୍ କମିଛି ନା, ରିଡକ୍ସନ୍ ଅଫ୍ ପ୍ରାଇସ୍ ବୋଲି କହିଛି। ପ୍ରାଇସ୍ ଆଗରୁ 5 ଥିଲା, ଏବେ କମିକି 4 ହେଇଗଲା। ତାହେଲେ କନଜମ୍ପସନ୍ କେତେ ହେବ? କନଜମ୍ପସନ୍ ହେବ ଓଲଟା, ତାର ପ୍ରାଇସ୍ର ରେସିଓର ଓଲଟା ହେବ। କନଜମ୍ପସନ୍ କେତେ ହେବ ନା 4:5। ବୁଝିପାରିଲେ? ଆଗରୁ ଯଦି ସେ 4ରେ କିଣୁଥିଲା, ଏବେ କିଣୁଛି କେତେରେ? 5ରେ। ବୁଝିପାରିଲେ? ଦେଖନ୍ତୁ, ଆଗରୁ 4ଟା କିଣୁଥିଲା, ଏବେ କିଣିଲା କେତେଟା? 5ଟା। କେତେଟା ଅଧିକା କିଣିଲା? 1 ୟୁନିଟ୍ ଅଧିକା କିଣିଲା। ଏଇ 1 ୟୁନିଟ୍ର ଭ୍ୟାଲୁ ହିଁ ଆପଣମାନଙ୍କୁ 16 ଦେଇଛି। 1 ଆପଲ୍ ଯଦି 16, ଆଗରୁ କିଣୁଥିଲା କେତେ ତାହେଲେ? 16 ଚଉ 64ଟା, ଏବେ କିଣୁଛି 16 ପଞ୍ଚା 80ଟା। ବୁଝିଲେ? ତାହେଲେ 80ଟା ସେ କିଣିଲା କେତେ ଟଙ୍କାରେ? ସେ 640 ଟଙ୍କା ଏକା। 640 ବାଇ 80 କରିବା, ଗୋଟେକୁ କେତେ ପଡ଼ୁଛି ଜଣା ପଡ଼ିଯିବ। ଛଅଟା, ସରି, ଆଠ ଛଅ ଆଠ ଅଷ୍ଟା 64। ତାହେଲେ 8 ବାହାରିଲା ଗୋଟେ ଆପୁଲ। ତାହେଲେ 10ଟା କିଣିଲେ କେତେ ହେବ? 80 ଟଙ୍କା ହେବ। ଅପସନ୍ ନମ୍ବର ସି। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ଫାଇଣ୍ଡ the sum of ଯେଉଁ ଦେଇଛି ଏକ୍ସପ୍ରେସନ୍, ୟାର ସମ୍ କେତେ ହେବ? ଇଏ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ। ଦେଖନ୍ତୁ, ୟାର ଯେଉଁ ଅଛି ଏଇ ଫର୍ମାଟଟାକୁ ଆମେ କେମିତି ଲେଖିବା। ଦେଖନ୍ତୁ, ଏଇ ଫର୍ମାଟଟା ଯିଏ ଲେଖିବା ଶିଖିଗଲେ ସେ ଆରାମସେ କରିଦେଇପାରିବେ କ୍ୱେଶ୍ଚିନ୍କୁ। ଦେଖନ୍ତୁ, 1/2 ଅଛି ଯେଉଁ, ୟାର ଅର୍ଥ କ'ଣ? 1 ଇଣ୍ଟୁ 1। ଆମେ ଲେଖିବା କେମିତି ୟାକୁ? 1/2କୁ ଆମେ କେମିତି ଲେଖିପାରିବା? 1 ଇଣ୍ଟୁ 2 ଲେଖିପାରିବା ନା ନାହିଁ? ସେମିତି 6କୁ କେତେ ଲେଖିପାରିବା? 2 ଇଣ୍ଟୁ 3 ପ୍ଲସ୍ ୟାକୁ କେତେ ଲେଖିପାରିବା? 3 ଇଣ୍ଟୁ 4 ଅପ୍ ଟୁ। ଇଏ କେତେ ବାଟ ଯାଇଥିବ ଦେଖନ୍ତୁ, 32 ଅଛି ମାନେ କେତେ ହେଇଥିବ? 11 ଆଉ 12 ଗୁଣିଲେ ହିଁ 32 ହେବ। ବୁଝିଲେ? ତାହେଲେ ଏଇଠି ଯଦି ଆପଣମାନଙ୍କୁ ପଚରାଗଲା କେତେଟା ଟର୍ମ ଅଛି, ଆପଣମାନେ କ'ଣ କହିବେ? ଟୋଟାଲ 11ଟା ଟର୍ମ। 1 ନମ୍ବର 1 ଅଛି, 2 ନମ୍ବର 2 ଅଛି, 3 ନମ୍ବର 3 ଅଛି, 11 ନମ୍ବର 11 ଥିବ। 11। ୟାର ସର୍ଟ ଟ୍ରିକ୍ ଦେଖନ୍ତୁ କ'ଣ, 11ଟା ପଦ ଲେଖିବେ, ଫାଷ୍ଟ ଟର୍ମ କିଏ ଥିଲା? 1, ଆଉ ଲାଷ୍ଟ ଟର୍ମ ଏ ଦୁଇଟାକୁ ଗୁଣିଦେବେ। 1 ଇଣ୍ଟୁ 12 କେତେ ହେଇଯିବ? 11/12। କେଉଁଠି ଅଛି? ଅପସନ୍ ନମ୍ବର ସି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, find the remainder when 6 to the power 121 is divided by 35. ଯଦି ଆମେ ୟାକୁ ଯଦି 35ରେ ହରିବା, ତେବେ ଆମର ରିମାଇଣ୍ଡର କେତେ ଆସିବ, ଭାଗ ଶେଷ କେତେ ଆସିବ? ବୁଝିପାରିଲେ? ୟାକୁ ଦେଖନ୍ତୁ କେମିତି ଲେଖିବା। 6ର ପାୱାର କେତେ ଅଛି? 121। ୟାକୁ ଆମେ ହରିବାର ଅଛି କାହା ସାଙ୍ଗରେ? 35ରେ। କେମିତି କରିବା ଦେଖନ୍ତୁ, ଏଇ ଯେଉଁ 6ର ପାୱାର 121 ଅଛି, ୟାକୁ ଆମେ କେମିତି ଲେଖିପାରିବା ଦେଖନ୍ତୁ। 6ର ସ୍କୋୟାର ମୁଁ ଲେଖିଲି, ତାପରେ ଉପରେ ଲେଖିଦେଲି କେତେ? 60। 60 ଦୁଗୁଣ 120 ପଳେଇଲା, ଆଉ ଗୋଟେ 6 ଏକ୍ସଟ୍ରା ଅଛି, ତାକୁ 6 ବାହାରକୁ ନେଇଯାଆନ୍ତୁ। ବୁଝିଲେ? ଏ ଏକ୍ସପ୍ରେସନକୁ ମୁଁ ଏମିତି ହିସାବରେ ଲେଖିପାରିବି। ଟୋଟାଲ 35ରେ ହରିବା।
ଏବେ ଦେଖନ୍ତୁ କେତେ ହେଲା ଇଏ 6ର ସ୍କୋୟାର 36, 36ର ପାୱାର 60 ଇଣ୍ଟୁ 6 ବାଇ 35। ଆମେ ଯଦି ୟାକୁ ୟା ସାଙ୍ଗରେ ହରିବା, ରିମାଇଣ୍ଡର ତ 1 ଆସିବ। 36କୁ 35ରେ ହେଲେ 1 ଆସିବ ନା? 1 କେତେଟା ଆସିବ? 60ଟା। 60ଟା 1 ଗୁଣିଲେ ବି ସେ 1 ଏକା ହେବ। ଆଉ ୟାକୁ ଯଦି ହରିବି, ରିମାଇଣ୍ଡର କେତେ ଆସିବ? 6 ଏକା ଆସିବ। ତାହେଲେ 6 କେ 6 ଏକା ରିମାଇଣ୍ଡର ଆସିବ, ଅପସନ୍ ନମ୍ବର ସି। ବୁଝିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। A lawn 20 meter long and 12 meter wide. ଦେଖନ୍ତୁ, ଗୋଟେ ଲନ୍ ମାନେ ଗୋଟେ ରେକ୍ଟାଙ୍ଗେଲ ଅଛି ଆପଣମାନଙ୍କର। ୟା ପାଖ କେତେ ଦେଇଛି ଲେନ୍ଥ ଆପଣମାନଙ୍କୁ? 20 ମିଟର, ବ୍ରେଥ୍ ଆପଣମାନଙ୍କୁ ଦେଇଛି 12 ମିଟର। ଆପଣମାନଙ୍କୁ କହିଲା ୟାର ଚାରିପଟରେ 2 ମିଟର ଓସାରର ଗୋଟେ ରାସ୍ତା ବନେଇବା। କେତେ ମିଟର ଓସାରର? 2 ମିଟର। ତାହେଲେ 2 ମିଟର ଓସାରର ଯେତେବେଳେ ରାସ୍ତା ବନା ହେବ, ଦେଖନ୍ତୁ, ନୂଆ ଗୋଟେ ରେକ୍ଟାଙ୍ଗେଲ ତିଆରି ହେଲା ତା ଚାରିପଟେ। ୟାର ଲେନ୍ଥ କେତେ ହେଇଯାଇଥିବ ଦେଖନ୍ତୁ। ଏପଟ ସାଇଡ଼ରୁ 2 ବଢ଼ିଛି, ସେପଟ ସାଇଡ଼ରୁ 2 ବଢ଼ିଛି, ମାନେ କେତେ ହେଇଗଲା? 4 ବଢ଼ିଲା ଟୋଟାଲ। ଆଗରୁ 20 ଥିଲା, ଏବେ ଇଏ ହେଇକି କେତେ? 24 ହେଇଯାଇଥିବ। ଏବେ ସେମିତି ଇଏ 12 ଥିଲା, ଦୁଇ ପଟୁ 4 ବଢ଼ିଗଲା, 2 2 ବଢ଼ିଯାଇଛି, 2 2, ଏପଟୁ 2 ମିଟର, ସେପଟୁ 2 ମିଟର, କେତେ ହେଇଗଲା? 16 ମିଟର। ତାପରେ ଆମେ କ'ଣ କରିବା? ବଡ଼ ରେକ୍ଟାଙ୍ଗେଲରୁ ଆମେ ଏରିଆ ଆମକୁ କାହାର ଦରକାର? ଏ ରାସ୍ତାର ଦରକାର। ପାଥର ଏରିଆ ଆପଣମାନଙ୍କୁ ପଚାରିଥିଲା। ଦେଖନ୍ତୁ, what is the area of the path? ତାହେଲେ କ'ଣ କରିବା? ବଡ଼ ରେକ୍ଟାଙ୍ଗେଲର ଏରିଆ କେତେ ହେବ? 24 ଇଣ୍ଟୁ 16, ମାଇନସ୍ କରିଦେବା ସାନକୁ, 20 ଇଣ୍ଟୁ 12। କେତେ ହେଇଗଲା ଏଇଟା ଦେଖନ୍ତୁ। 16 ଚଉ 64, 4 କଲା 6, 16 ଦୁଗୁଣ 32, 6 38, 384, ମାଇନସ୍ ଇଏ ହେଇଗଲା କେତେ? 240, 4 144 ଆସିବ। ବୁଝିଲେ? Next question, most important question friends ସେଇଟା। A train of some length passes the platform of length 524 meter in 55 second. ମାନେ କ'ଣ ବୁଝନ୍ତୁ, ଗୋଟିଏ ଟ୍ରେନ୍ ତାର କିଛି ଦୈର୍ଘ୍ୟ ଅଛି, ସମ୍ ଲେନ୍ଥ ଅଛି, ମାନେ ତାର କିଛି ଦୈର୍ଘ୍ୟ ଅଛି, ଆମକୁ ଜଣା ନାହିଁ ସେଇଟା। ସେ କ'ଣ କଲା? ଗୋଟେ ପ୍ଲାଟଫର୍ମକୁ ପାର କଲା କେତେରେ? 55 ସେକେଣ୍ଡରେ। ପ୍ଲାଟଫର୍ମର ଦୈର୍ଘ୍ୟ ଆପଣମାନଙ୍କୁ ଦେଇଦେଇଛି 524। ତେବେ find the length of the train. ଟ୍ରେନ୍ର ଦୈର୍ଘ୍ୟ କେତେ ଯଦି ଟ୍ରେନ୍ର ସ୍ପିଡ୍ ଦେଉଛି ଆପଣମାନଙ୍କୁ 72 kilometer per hour? ବୁଝିଲେ? ତେବେ କ'ଣ କରିବା? ଏମିତି କେସ୍ରେ ଟ୍ରେନ୍ ବାଲା କ୍ୱେଶ୍ଚିନ୍ ଆପଣମାନେ କ'ଣ କରିବେ? ଯଦି ଟ୍ରେନ୍ ଦେଖନ୍ତୁ କୌଣସି ଯଦି ପୋଲ୍କୁ ପାର କଲା, ଦେଖନ୍ତୁ ଦୁଇଟା ଜିନିଷକୁ ପାର କରେ ଏଇଠି, ଗୋଟେ ହେଲା ପୋଲ୍ ଆଉ ଗୋଟେ ହେଲା ପ୍ଲାଟଫର୍ମ। ବୁଝିଲେ ନା ନାହିଁ? ପ୍ଲାଟଫର୍ମ ପୋଲ୍କୁ ଯେତେବେଳେ ପାର କରିବ, ସେତେବେଳେ ଡିଷ୍ଟାନ୍ସ ହିସାବରେ ଆପଣ ନେବେ କାହାକୁ? କେବଳ ଟ୍ରେନ୍କୁ। ବୁଝିଲେ? ଯେତେବେଳେ ପ୍ଲାଟଫର୍ମକୁ ପାର କରିବ, ସେତେବେଳେ ଡିଷ୍ଟାନ୍ସ ହିସାବରେ ଆପଣ ନେବେ ଟ୍ରେନ୍ର ଲେନ୍ଥ ଆଉ ପ୍ଲସ୍ ପ୍ଲାଟଫର୍ମ, ଏ ଦୁଇଟା ନେବେ। ବୁଝିଲେ? ତେବେ ଏଇଠି ଆପଣମାନଙ୍କୁ ଯେହେତୁ କହିଛି ପ୍ଲାଟଫର୍ମକୁ ପାର କରୁଛି, ଆପଣମାନେ ପ୍ଲାଟଫର୍ମ ଆଉ ଟ୍ରେନ୍ ଉଭୟ ଧରିବେ। ମନେକର ମୁଁ ଟ୍ରେନ୍କୁ ନେଇଗଲି ଟି ଡିଷ୍ଟାନ୍ସ ଆଉ ପ୍ଲାଟଫର୍ମକୁ ନେଇଗଲି 524। ବୁଝିଲେ? କେତେ ସେକେଣ୍ଡରେ ପାର କଲା? ଡିଷ୍ଟାନ୍ସ ବାଇ ଟାଇମ୍ ହେଲା ହିଁ ତ ଆମର ସ୍ପିଡର ଫର୍ମୁଲା। ଡିଷ୍ଟାନ୍ସ ବାଇ ଟାଇମ୍ କେତେ? 55 ଇକ୍ୱାଲ୍ ଟୁ ତାର ସ୍ପିଡ୍ କେତେ ଦେଇଛି? 72। କିନ୍ତୁ ଦେଖନ୍ତୁ, ଏଇଟା ମିଟର ପର ସେକେଣ୍ଡରେ ଥିଲା, ୟାକୁ ଆମେ ମିଟର ପର ସେକେଣ୍ଡରେ ଭାଙ୍ଗିଦେବା। କାହାକୁ? ଏ ଯେଉଁ କିଲୋମିଟର ପର ଆୱାର ଅଛି, ୟାକୁ କ'ଣ କରିବା? 5 ବାଇ 18ରେ ଗୁଣିଦେଲେ ଇଏ ହେଇଯିବ ମିଟର ପର ସେକେଣ୍ଡ। ବୁଝିଲେ? ତେବେ କେତେ ହେବ ଦେଖନ୍ତୁ। ଏଇଟା 72 ଥିଲା ଫ୍ରେଣ୍ଡସ୍ ଆପଣମାନଙ୍କର। 72 ଇଣ୍ଟୁ 5 ବାଇ 18, 18 ଚଉ 72 ଆପଣମାନେ ଜାଣିଛନ୍ତି, 4 ପଞ୍ଚା 20 ଆସିଲା। ତାହେଲେ T plus 524 equal to ଏପଟେ 5 ଚଉ 20 ଥିଲା, 55 ଆସିକି ମଲ୍ଟିପ୍ଲାଏ ହେବ। ତାହେଲେ କେତେ ଆସିଲା ଦେଖନ୍ତୁ, train plus 524 equal to 1100 ଆସିଲା। ତାହେଲେ ଟ୍ରେନ୍ କେତେ ଆସିବ? 1100 ମାଇନସ୍ 524 କେତେ ଆସୁଛି? 10ରୁ 4 ଗଲେ 6, 9 2 ଗଲେ 7, 76। ଇଏ ଆସିଲା କେତେ? 10ରୁ 5 ଗଲେ 5 ଆସିବ, 576, option number B. Next ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡ, ସେଇଟା ବି ବହୁତ ବଢ଼ିଆ କ୍ୱେଶ୍ଚିନ୍। ଦେଖନ୍ତୁ, ଆପଣମାନଙ୍କର ଦେଇଛି x cube plus y cube। କେତେ ଦେଇଛି ଆପଣମାନଙ୍କୁ? ଏକ୍ସ କ୍ୟୁବ୍ ପ୍ଲସ୍ ୱାଇ କ୍ୟୁବ୍ର ଫର୍ମୁଲା କ'ଣ ଦେଖନ୍ତୁ।
ଏହାର ଫର୍ମୁଲା କେମିତି ବାହାରିଛି ଦେଖନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଫର୍ମୁଲା। ଏହାର ଫର୍ମୁଲା କ'ଣ? A cube plus b cube plus 3ab whole into a plus b। ତାହେଲେ ଆମକୁ ଏଇଟା ବାହାର କରିବାର ଅଛି, ମାନେ ଇଏ ଯାଇକି ସେପଟେ ମାଇନସ୍ ହେବ ନା ନାହିଁ? ତାହେଲେ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲା କ'ଣ ବାହାରିଲା? ଏ ପ୍ଲସ୍ ବିର whole cube minus 3ab whole into a plus b। ବୁଝିଲେ? ତାହେଲେ ଏଇଟା ହିଁ ଦେଇଛି ଆପଣମାନଙ୍କୁ, ପକେଇଦେବା ଆମେ। ଏଇଟା ଜାଗାରେ କେତେ ଦେଇଥିଲା ଆପଣମାନଙ୍କୁ? 35। ୟା ଜାଗାରେ କେତେ ପକେଇବା? 5ର cube minus 3ab, a plus b ଜାଗାରେ କେତେ ପକେଇବା? 5। 5 ଦେଇଥିଲା ଆପଣମାନଙ୍କୁ ଏକ୍ସ ପ୍ଲସ୍ ୱାଇ। ଏଇଟା ଏକ୍ସ ଥିଲା ଆଉ ୱାଇ ଥିଲା, ବୁଝୁଛନ୍ତି? ମୁଁ ଏ ଆଉ ବି ଲେଖିଦେଇଛି, ଏକ୍ସ ଆଉ ୱାଇ ବୋଲି ଆପଣମାନେ ଭାବି ନିଅନ୍ତୁ। କେତେ ହେଇଗଲା ଦେଖନ୍ତୁ, ଏଇଟା 35, ଏଇଟା କେତେ ହେଲା? 5 ପଞ୍ଚା 25, ପଞ୍ଚା 125 ମାଇନସ୍ 15ab। ବୁଝିଲେ? ତାହେଲେ 15ab equal to କେତେ ହେବ? 125 ମାଇନସ୍ 35। ତାହେଲେ କେତେ ହେଇଗଲା? 15ab equal to 125ରୁ 35 ଗଲେ କେତେ? 90। ତାହେଲେ କେତେ ଆସିଲା? 15 ଛକ 90। ଏ ବିର ଭ୍ୟାଲୁ ଆସିଲା ଆପଣମାନଙ୍କର 6। ତାହେଲେ ଏ ବି ଆପଣମାନଙ୍କର 6 ପଳେଇ ଆସିଲା, କିନ୍ତୁ ଆପଣମାନଙ୍କର ଏ ବି ପଚାରିନି, ଆପଣମାନଙ୍କୁ ପଚାରିଥିଲା 1 by x plus 1 by y। ୟାର ଅର୍ଥ କ'ଣ? ୟାର ଅର୍ଥ ହେଲା LCM ନେଲା ପରେ ଇଏ ହେଇଯିବ କ'ଣ? X plus y by x y। X plus y କେତେ ଅଛି ଆପଣମାନଙ୍କର? ଏକ୍ସ ପ୍ଲସ୍ ୱାଇ ମାନେ ଏ ପ୍ଲସ୍ ଦେଇଛି ଆପଣମାନଙ୍କୁ 5। ଏ ବି ବାହାରିଲା ମାନେ ଆପଣମାନଙ୍କର ଏକ୍ସ ୱାଇ ବାହାରିଲା 6। ତାହେଲେ କେତେ ହେବ? 5/6, ଅପସନ୍ ନମ୍ବର ସି। ବୁଝିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଦ ନେକ୍ସଟ ଟର୍ମ, ଏଟା ସିରିଜର କ୍ୱେଶ୍ଚିନ୍, ଆପଣମାନଙ୍କର ନମ୍ବର ସିରିଜର କ୍ୱେଶ୍ଚିନ୍। ଦେଖନ୍ତୁ କ'ଣ ଅଛି। 1 ଇଣ୍ଟୁ 2 ହେଇଛି ନା ନାହିଁ? 2 ଇଣ୍ଟୁ 3 ହେଇଛି ନା ନାହିଁ? 6 ଇଣ୍ଟୁ 4 ହେଇଛି। ଦେଖନ୍ତୁ, 2 3 4, ଏଇଠି 5 ମଲ୍ଟିପ୍ଲାଏ ହେଇଛି, ଏଇଠି 6 ମଲ୍ଟିପ୍ଲାଏ ହେବ, ଆଉ 12 ଛକ 72, 720 ହେଇଯିବ ଆପଣମାନଙ୍କର। ବୁଝିଲେ? ନେକ୍ସଟ ଦେଖନ୍ତୁ। A can do a certain job in 12 days। ମାନେ ଏ କୌଣସି କାମକୁ 12 ଦିନ କରୁଛି। ବୁଝିଲେ? ଏ କୌଣସି କାମକୁ 12 ଦିନ ଖତମ କରୁଛି। ବୁଝିଲେ? ତାପରେ କହିଲା B is 60% more efficient than A। B A ଠାରୁ 60% ଆହୁରି ଏଫିସିଏଣ୍ଟ, ଆହୁରି ଦକ୍ଷ ଅଟେ। ତାହେଲେ ଏ ଆଉ ବି ଲେଖୁଛି ମୁଁ ଏଇଠି। ଆପଣମାନେ ସମସ୍ତେ ଜାଣିଛନ୍ତି 60%ର ଫ୍ରାକ୍ସନ୍ କେତେ? 20% ହେଲା 1/5। 60% ହେଇଯିବ କେତେ? 3/5। ବୁଝୁଛନ୍ତି ନା ନାହିଁ? ଯଦି କେତେ ବି ଅଧିକ ବୋଲି କହିଥିଲା, ଯଦି ଏ 5 ହେଉଛି, ବି ତାହେଲେ କେତେ? 3 ଅଧିକ ଆଉ ୟାଠାରୁ। ବୁଝିଲେ ନା ନାହିଁ? ଯଦି ଏ ଆପଣମାନଙ୍କର 5 ୟୁନିଟ୍, 5 ମାନେ ଏଫିସିଏନ୍ସି ହିସାବରେ କାମ କଲା, ବି କେତେ କରିବ? ତାଠାରୁ 3 ଅଧିକା, ମାନେ 8 ହିସାବରେ କାମ କରିବ। ବୁଝିପାରିଲେ? ତେବେ ଆପଣମାନଙ୍କୁ କ'ଣ ଦେଇଛି? ବିର A can do a job in 12 days. B is 60% more efficient than A. ତାହେଲେ ଯେଉଁ ଟାଇମଟା ଆପଣମାନଙ୍କୁ ଦେଇଛି, ସେଟା କାହାର ଟାଇମ୍ ଦେଇଛି? ହଁ, ଦେଖନ୍ତୁ, ବୁଝନ୍ତୁ, ଏଇଟା ଯେଉଁ ବାହାରିଲା, ଏଇଟା କ'ଣ ଏଫିସିଏନ୍ସିର ରେସିଓ ବାହାରିଲା, ହଁ ନା ନାହିଁ? ତେବେ ଟାଇମ୍ର ରେସିଓ କେତେ ଆପଣମାନେ ଜାଣିଥିବେ ନିହାତି ଭାବରେ। ଏହାର ଓଲଟା ହୁଏ ଟାଇମ୍ର ରେସିଓ, 8:5। ତାହେଲେ ଟାଇମ୍ ଏ କରୁଛି କେଉଁ ଟାଇମ୍ରେ? 8 ହିସାବରେ। 8ର ଭ୍ୟାଲୁ ଆପଣମାନଙ୍କୁ କ୍ୱେଶ୍ଚିନ୍ ଦେଇଛି 12। 8ର ଭ୍ୟାଲୁ ଯଦି ଆପଣମାନଙ୍କୁ 12 ଆସିଲା, 1ର ଭ୍ୟାଲୁ କେତେ ଆସିବ? 12/8। ବୁଝିଲେ? ତାହେଲେ କେତେ ଆସିଲା? 4 ତିରିକି 12, 4 ଦୁଇ 12, 3/2। ତାହେଲେ ଆପଣମାନଙ୍କୁ କରିବାର ଅଛି କାହାର କାମ? ବିର ଟାଇମ୍ କେତେ, ବି କେତେ ସମୟ ନେବ? ବି 5 ସମୟ ନେଉଛି ଆମ ହିସାବରେ। ତାହେଲେ 5ର ଭ୍ୟାଲୁ କେତେ ହେଇଯିବ? 5 ତିରିକି 15/2। 15/2 ମାନେ କେତେ? 7.5 ଡେଜ୍। ବୁଝିଲେ? ନେକ୍ସଟ ଦେଖନ୍ତୁ। The ratio of the sum to the LCM of two natural numbers is 7 ratio 12. If their HCF is 4, then the smaller number is, ସାନ ସଂଖ୍ୟାଟି କେତେ? The ratio of the sum to the LCM, ନା, ଦେଖନ୍ତୁ, the ratio car sum to the LCM, ମାନେ sum ର ଆଉ LCM ର। ଏଇଟା ଟିକେ ପଢିବାଟା ଟିକେ ଆପଣମାନେ ଏଇଟା ଧୋକା ଖାଇଯିବେ। ଦେଖନ୍ତୁ, the ratio of the sum, sum ର ଆଉ LCM ର ରେସିଓ ନେବା ଆମେ। ବୁଝିପାରିଲେ? HCF କେତେ ଦେଇଛି ଆପଣମାନଙ୍କୁ? 4 ଦେଇଛି। ତାହେଲେ ସ୍ମଲର ସଂଖ୍ୟାଟା କେତେ ଆପଣମାନଙ୍କୁ ପଚାରିଲା।
ଦେଖନ୍ତୁ, ଏଇଠି କ'ଣ କରିବେ ଆପଣମାନେ? LCM HCM ଆପଣମାନଙ୍କର ଦେଇଛି କେତେ? 4। ତାହେଲେ ସଂଖ୍ୟା ଦୁଇଟାକୁ ଆପଣମାନେ ଗୋଟେ 4x ନେଇଯାଆନ୍ତୁ ଆଉ ଗୋଟେ 4y ନେଇଯାଆନ୍ତୁ, ବୁଝିଲେ? 4x ଆଉ 4y ଗଲା। ତେବେ ଏମାନଙ୍କର ସମ୍ କେତେ ହେବ? ସମ୍ ହେଇଯିବ ଆପଣମାନଙ୍କର 4x plus 4y, ବୁଝିଲେ? LCM କେତେ ହେବ? LCM ହେଇଯିବ 4xy, ଜାଣିପାରୁଥିବେ ଆପଣମାନେ। ତାହେଲେ ୟାର ରେସିଓ ଆମେ ନେବା କେତେ କେତେ? 4 କମନ୍ ନେଲେ ଏକ୍ସ ପ୍ଲସ୍ ୱାଇ ରହିବ, ଇଏ 4xy ଅଛି। ଆମେ ଯଦି ରେସିଓ ନେବା କେତେ ହେଇଯିବ? ଦେଇଛି 7/12, 4 4 କ୍ୟାନସେଲ୍ ହେଇଗଲା। ତାହେଲେ ଦେଖନ୍ତୁ, ଏକ୍ସ ପ୍ଲସ୍ ୱାଇ ଆଉ ଏକ୍ସ ୱାଇ, ଏମିତି ଦୁଇଟା ସଂଖ୍ୟା କୁହନ୍ତୁ ଯିଏ ମିଶିଲେ 7 ହେବ ଆଉ ଗୁଣିଲେ 12 ହେବ। ସେଇଟା ଆପଣମାନେ କହିଦେବେ, ଏକ୍ସ ନିହାତି 3 ହେଇଥିବ, ୱାଇ 4 ହେଇଥିବ, ଓଲଟା ହେଲେ ବି ହେବ, ବୁଝିଲେ? ଏଠି ଯେଉଁ ଅଛି ଏକ୍ସ 3 ଆଉ ୱାଇ 4 ନେଲେ ୟାକୁ ଓଲଟା କଲେ ବି ହେବ। ଯେଉଁଟା ଆପଣମାନଙ୍କୁ 3 କହିଥିଲା, 4x କହିଥିଲା, ଏକ୍ସ ଯେହେତୁ ସାନ ଅଛି ଆମେ ଏକ୍ସରେ ଗୁଣିକି ବାହାର କରିବା। 4x equal to କେତେ ହେବ? 12। ଆନ୍ସର ହେଇଯିବ 12, option number C. Next question ଦେଖନ୍ତୁ। 8 centimeter long perpendicular drawn from the center of the circle. ଦେଖନ୍ତୁ, ଗୋଟେ ସାର୍କିଲ୍ ଅଛି, ବୁଝିପାରିଲେ? ଏଇଟା ହେଲା କ'ଣ? ସେଣ୍ଟର। ଏଇଟା ହେଲା ଗୋଟେ କର୍ଡ ବା ଜିଆ। ଏଇଠିରୁ ଗୋଟେ ପରପେଣ୍ଡିକୁଲାର ଡ୍ର କରାହେଇଛି, ଗୋଟେ ଲମ୍ବ ଅଙ୍କନ କରାହେଇଛି, ତାର ଲେନ୍ଥ ଆମକୁ ଦେଇଛି 8 cm perpendicular. ଇଏ ହେଲା 8। କର୍ଡଟା ଦେଇଛି ଆପଣମାନଙ୍କର, ଜିଆ ଦେଇଛି କେତେ? 12 ସେଣ୍ଟିମିଟର। ମାନେ ଇଏ ଲମ୍ବ ଅଙ୍କନ କଲା ପରେ ଇଏ ସମାନ ଦୁଇ ଭାଗ ହୁଏ। ଇଏ ହେଇଗଲା 6, ଇଏ ବି ହେଇଗଲା 6। ତାହେଲେ ଏଇଠି ରେଡ଼ିୟସ୍ କେତେ ହେବ? ରେଡ଼ିୟସ୍ ହିଁ ତ ଆମର କ'ଣ ହେବ? ଏଇ ଯେଉଁ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ହେଲା ତାର ହାଇପୋଟେନସ୍ ହେବ ନା? ତାହେଲେ ଇଏ ହେଇଗଲା ଗୋଟେ ଟ୍ରିପ୍ଲେଟ୍। ଆପଣମାନେ ଜାଣିଥିବେ, ଯଦି 6 8 ୟାକୁ 10 ବୋଲି କହିଦେବେ। ଯଦି ଆର୍ ଯଦି ଆପଣମାନଙ୍କର 10 ହେଲା, ଡାୟାମିଟର କେତେ ହେବ? 20 ହେବ ନା ନାହିଁ? ଅପସନ୍ ନମ୍ବର ଡି ହେଇଯିବ ଆପଣମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The mean of the 11 number is 35. Mean ମାନେ ଆଭରେଜ, ମିନ୍ ମାନେ ଆଭରେଜ, ବୁଝିଲେ? 11ଟା ନମ୍ବର ଆଭରେଜ ଆପଣମାନଙ୍କୁ 35 ଦେଲା। ଆଭରେଜ ମାନେ କ'ଣ? ଇକ୍ୱାଲ ଡିଷ୍ଟ୍ରିବ୍ୟୁସନ ଆପଣମାନେ ଜାଣନ୍ତି। ତାହେଲେ କ'ଣ ହେବ? 11ଟା ନମ୍ବର ସମ୍, ଆମେ ସମ୍ ବାହାର କଲେ କ'ଣ କରିବା? ସମ୍ ଅଫ୍ 11 ନମ୍ବର କ'ଣ କରିବା? 11 ଇଣ୍ଟୁ 35 କରିଦେବା। କେତେ ଆସିବ? 385 ଆସିବ, ବୁଝିଲେ? ସେ କହିଲା ଫାଷ୍ଟ ଛଅଟାର କେତେ? 32। ସେମିତି sum of first six number ଆମେ ବାହାର କରିବା, 6 ଇଣ୍ଟୁ 32 କରିଦେବା, କେତେ ଆସିବ? 192, ବୁଝିଲେ? ସେମିତି ସମ୍ ଅଫ୍ ଆଉ ଦେଇଛି ପୁଣି କ'ଣ? ସେ ଲାଷ୍ଟ ଛଅଟାର ଆଭରେଜ ଦେଇଥିଲା ଆପଣମାନଙ୍କୁ। ଆପଣମାନେ ବାହାର କରିବେ ଲାଷ୍ଟ ଛଅଟାର କ'ଣ ବାହାର କରିବେ? ସମ୍ ବାହାର କରିବେ, sum of last six number. ଦେଖନ୍ତୁ କେତେ ହେଲା? 6 ଇଣ୍ଟୁ 37 କେତେ ଆସିଲା? ଇଏ 6 7 42, କଲା 4 6 3 222, ବୁଝିଲେ? ତେବେ ଦେଖନ୍ତୁ, ଏ ଦୁଇଟା ଆଡ଼୍ କରନ୍ତୁ ତ କେତେ ହେଉଛି? ଦେଖନ୍ତୁ କେତେ ହେଲା ଆଡ଼୍ କଲା ପରେ। ଆଡ଼୍ କଲା ପରେ 2 2 4, 9 2 11, 11 ହେଲା 1। ତାହେଲେ 414 ହେଲା। 414 କାହିଁକି ହେଲା? କାରଣ ଛଅ ଛଅଟା ଆମେ ହିସାବ କରିଦେଇଛେ, ଗୋଟେ ନମ୍ବରକୁ ଦୁଇଥର କାଉଣ୍ଟ କରିଛେ। 11ଟା ସଂଖ୍ୟା ଥିଲା ପରା ଆମର, ଆମେ ଛଅଟା ଛଅଟା ନେଇଗଲେ କ'ଣ ହେଇଗଲା? 12ଟା ହେଇଗଲା। ଗୋଟେ ସଂଖ୍ୟା ଏକ୍ସଟ୍ରା ପଳେଇ ଆସିଛି, ବୁଝିଲେ? ସେ ଏକ୍ସଟ୍ରାଟା କେତେ ଆମେ ଫେଡ଼ି ଦେଲା ପରେ ଜଣାପଡ଼ିବ। 414 ଆଉ 385 ଫେଡ଼ି ଦିଅନ୍ତୁ, 14ରୁ 5 ଗଲେ 9, ୟୁନିଟ୍ ଡିଜିଟ୍ 9 ହେବ, 29 ହେବ ଆନ୍ସର୍, ବୁଝିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏଇଟା ଗୋଟେ most important question, very very important, very very important question friends ଏଇଟା। ଗୋଟିଏ ଜୁରେ there are rabbits and pigeon, ଠେକୁଆ ଥିଲେ ଆଉ ପାରା ଥିଲେ। If the heads are counted, ଯଦି ମୁଣ୍ଡ ଗଣାଗଲା, ହେଡ୍ସ ଆର୍ କାଉଣ୍ଟେଡ୍, ତେବେ ମୁଣ୍ଡ ଟୋଟାଲ 280ଟା। ଯଦି ଲେଗ୍ ଗଣାଗଲା, ଲେଗ୍ ହେଉଥିଲା କେତେ? 820ଟା। How many pigeons are there? କେତେଟା ତାହେଲେ ପାରା ଥିଲେ? କ'ଣ କରିବେ ଏଇଠି ଦେଖନ୍ତୁ। ଫାଷ୍ଟ ଦେଖନ୍ତୁ, ପିଜନକୁ ମନେକର ଆମେ ନେଇଗଲେ ଏକ୍ସ, ପିଜନକୁ ମନେକର ମୁଁ ନେଇଗଲି କ'ଣ? ଏକ୍ସ, ବୁଝିଲେ? ତେବେ ରାବିଟ୍ କେତେ ହେବ? ଟୋଟାଲ ଥିଲେ ପରା କେତେ? 280ଟା ପରା ମୁଣ୍ଡ ଥିଲା, ମାନେ 280ଟା ଜନ୍ତୁ ଅଛନ୍ତି। 280 ମାଇନସ୍ ଏକ୍ସ ହେବ ନା ନାହିଁ, ବୁଝିଲେ? ଯଦି ଟୋଟାଲ 280ଟା ଜନ୍ତୁ ଥିଲେ, ଏକ୍ସ ପଳେଇଲା ପିଜନ ଆଉ ରାବିଟ୍ ରହିବ 280 ମାଇନସ୍ ଏକ୍ସ।
ଏମାନଙ୍କର ଦୁଇଟା ଗୋଡ଼, ଏମାନଙ୍କର ଚାରିଟା ଗୋଡ଼, ତାହେଲେ ଦୁଇଟା ହିସାବରେ ଗୁଣିବି 2 ଇଣ୍ଟୁ ଏକ୍ସ ପ୍ଲସ୍ ୟାଙ୍କର ଚାରିଟା ଗୋଡ଼ ହିସାବରେ ଗୁଣିବି 280 ମାଇନସ୍ ଏକ୍ସ ଇଣ୍ଟୁ 4 ଇକ୍ୱାଲ୍ ଟୁ ଗୋଡ଼ କେତେ ଥିଲା ଟୋଟାଲ, ଲେଗ୍ସ ଆର୍ କାଉଣ୍ଟେଡ୍ 820। ବୁଝିଲେ? ତାହେଲେ କେତେ ହେଉଛି ଦେଖନ୍ତୁ, ଟୁ ଏକ୍ସ ହେଇଗଲା କେତେ 4 8 0 0 8 ଚଉକ 4 ଅଷ୍ଟମ 32 ଗଲା 3, 4 0 0 4 ଅଷ୍ଟମ 32 ଗଲା 3, 2 8 3 11, 1120 ହେଲା। ଇଏ ମାଇନସ୍ ଫୋର୍ ଏକ୍ସ ହେଲା ଇକ୍ୱାଲ୍ ଟୁ 820। ବୁଝିଲେ? ଦେଖନ୍ତୁ two x minus four x କେତେ ହେଲା? ମାଇନସ୍ ଟୁ ଏକ୍ସ। ଟୁ ଏକ୍ସ ସେପଟକୁ ପଳେଇଲା, 820 ଏପଟକୁ ଆସିକି କ'ଣ ହେଲା? 1120 ମାଇନସ୍ 820 କେତେ ହେଲା ଦେଖନ୍ତୁ, କେତେ ହେଇଗଲା? 300। ତାହେଲେ ଟୁରେ କ୍ୟାନସେଲ୍ କଲେ କେତେ ହେଇଯିବ? 150। ଏକ୍ସର ଭ୍ୟାଲୁ ଆସିଲା କେତେ? 150। ଏକ୍ସର ହିଁ ତ ଆପଣମାନଙ୍କୁ ପଚାରିଥିଲା ଏକ୍ସର ପିଜନ୍ କେତେଟା ବୋଲି, ଅପସନ୍ ନମ୍ବର ବି ଆସିଲା ରାଇଟ୍ ଆନ୍ସର୍। ବୁଝିଲେ? ଆଜି ପାଇଁ ଫ୍ରେଣ୍ଡସ୍ ଏତିକି ଥିଲା। 25ଟା କ୍ୱେଶ୍ଚିନ୍ ଆପଣମାନଙ୍କର ଟୋଟାଲ୍ ରଖାଯାଇଥିଲା, ଭଲ ଭଲ କ୍ୱେଶ୍ଚିନ୍ ଥିଲା। ଆପଣମାନେ ପ୍ରାକ୍ଟିସ୍ କରନ୍ତୁ ବହୁତ ମାତ୍ରାରେ। ଆଉ କ୍ଲାସ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦେଇକି ସେୟାର କରିଦିଅନ୍ତୁ ନିଜ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ନେକ୍ସଟ କ୍ଲାସ୍ରେ ପୁଣି ଆମେ ନେଇକି ଆସିବା ନୂଆ ସେସନ୍। ଆଜି ପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ, ଜୟ ଜଗନ୍ନାଥ।